ଭାରତ ଇସ୍ରାଏଲ ମଧ୍ୟରେ ଥିବା ସମ୍ପର୍କକୁ ଅତୁଟ ଭଲପାଇବା ଓ ଗଭୀର ବନ୍ଧୁତା ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ଫେବୃଆରୀ ଗସ୍ତ ପୂର୍ବରୁ ନେତାନ୍ୟାହୁଙ୍କ ଏହି ବୟାନ ଦୁଇ ଦେଶର ରଣନୈତିକ ସମ୍ପର୍କକୁ ଏକ ନୂଆ ଦିଗ ଦେଇଛି। ଫେବୃଆରୀ 27ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇସ୍ରାଏଲ ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ଗସ୍ତ ପୂର୍ବରୁ ନେତାନ୍ୟାହୁ ଭାରତ ପ୍ରତି ଥିବା ନିଜର ଆନ୍ତରିକତା ପ୍ରକାଶ କରିଛନ୍ତି। ଭାରତୀୟ ଜନସାଧାରଣ ଯେପରି ଭାବେ ଇସ୍ରାଏଲ ପ୍ରତି ସମର୍ଥନ ଜାରି ରଖିଛନ୍ତି, ତାହା ପ୍ରଶଂସନୀୟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଗାଜା ଶାନ୍ତି ପ୍ରକ୍ରିୟା ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଭାରତର ସହଯୋଗକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି ନେତାନ୍ୟାହୁ। ଏହି ଗସ୍ତ ସମୟରେ ବିଶେଷ କରି ପ୍ରତିରକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଜଳ ସଂରକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବଡ଼ ଧରଣର ଚୁକ୍ତି ହେବାର ସମ୍ଭାବନା ରହିଛି।
Narendra Modi. Tremendous alliance between Israel and India, and we are going to discuss all sorts of cooperation. Now, India is not a small country. It has 1.5 billion people. In India, Israel is enormously popular. Enormously popular. Did you know that? Yeah, you do. Good. I'm glad you know it. But I want all of you to know it.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।